The new way of education. ଆଜି ଦେଖିବା ତାହେଲେ 6A ର କିଏ? 6A ର 6 ନମ୍ବର ଗୋଟେ ଦେଖିବା। 7, 8, 10, 11, 12, ଏଇଟାକୁ ଦେଖିବା। ଫାର୍ଷ୍ଟ ଦେଖିବା ଆମର 6 ନମ୍ବର କ୍ୱେଶ୍ଚେନ୍ ହେଲା। 6 ନମ୍ବର କ୍ୱେଶ୍ଚେନ୍ କ'ଣ କହୁଛି? ABC ତ୍ରିଭୁଜରେ ବି ସମକୋଣ AC 7 ସେମି। ଦେଖ, ଚିତ୍ର ବନେଇ ଦଉଛି। ABC ରେ ବି 90 ଡିଗ୍ରୀ, AC ହେଉଛି 7 cm। ତା ବାଦ ଆଉ କ'ଣ ଦଉଛି? ବି ବିନ୍ଦୁରୁ AC ପ୍ରତି ଅଙ୍କିତ ଲମ୍ବ BD ର ଦୈର୍ଘ୍ୟ 3 ସେମି। BD ର ଦୈର୍ଘ୍ୟ, BD କେତେ ହେବ ନା 3 cm। ବି ବିନ୍ଦୁରୁ ହେଲା, ଏଟା କେତେ ହେବ? ଲମ୍ବ ଦେଇଛି 3 ସେମି, ଏତିକି ଦେଇ ଦେଇଛି, ବୁଝିହେଲା? ହଁ। ତାପରେ ଆଉ କ'ଣ ଦିଆହେଇଛି? ବି ବିନ୍ଦୁରୁ BD ପ୍ରତି ଅଙ୍କିତ ଲମ୍ବ 3 ସେମି, ତ୍ରିଭୁଜଟି ଅଙ୍କନ କର। ଏ କ୍ଷେତ୍ରରେ AC ର ଏକ ପାର୍ଶ୍ୱ। ଆଚ୍ଛା, ତାହେଲେ ଏ କ୍ଷେତ୍ରରେ AC ର ଏକ ପାର୍ଶ୍ୱରେ କେତୋଟି ଏ ରହିବ, ସରି, କେତୋଟି ବି ବିନ୍ଦୁ ରହିବ, ଏହା ଦେଇଛି, ହଁ ନା? ଏଇଟାକୁ ଅଙ୍କନ କରିବାକୁ ହେଲେ ଫାର୍ଷ୍ଟ କ'ଣ କରିବା? ଆମେ AC ନେଇଯିବା, ହେଲା? ଫାର୍ଷ୍ଟ ଆମେ AC ନେଇଯିବା। ଏଇଟା 90, ତା ମାନେ ଏଇଠି କେତେ ହେବ? 180 ଡିଗ୍ରୀ।
180।
ବୁଝି ହେଉଛି? ଯଦି 180 ହୁଏ ତାହେଲେ ଏଇଠି ମଝିରେ ଏଇଟା, ସରି, ଆଉ କ'ଣ କହିଲି? ହଁ, 180 ମାନେ ଏୟା ଉପରେ କେନ୍ଦ୍ରବିନ୍ଦୁ ରହିବ, ଏହାର ଠିକ ମଧ୍ୟବିନ୍ଦୁ ହବ କେନ୍ଦ୍ରବିନ୍ଦୁ।
ହଁ।
ମଝିରେ ସମଦ୍ୱିଖଣ୍ଡ କରିଦେଲେ ଯେଉଁ ବିନ୍ଦୁ ପାଇଲେ ସେଇଟା ହଉଛି ତାର କ'ଣ? କେନ୍ଦ୍ରବିନ୍ଦୁ।
କେନ୍ଦ୍ରବିନ୍ଦୁ।
ବୁଝିହେଲା? କେନ୍ଦ୍ରବିନ୍ଦୁ ନେଇକି ପରିବୃତ୍ତ ଅଙ୍କନ କରିଦବ। ପରିବୃତ୍ତ ଅଙ୍କନ କଲେ ପରିବୃତ୍ତରେ ଯେଉଁଠି ବର୍ତ୍ତମାନ ଯୋଡ଼ି ଦିଅ, ସେଇଟା ହେଇଯିବ 90 ଡିଗ୍ରୀ। କିନ୍ତୁ କଣ୍ଡିସନ ଗୋଟେ ଅଛି ଯେ ସେମିତି ଜାଗାରେ ବି ବିନ୍ଦୁ ନେବ ଯେମିତି ବି ଠାରୁ AC ପ୍ରତି ଅଙ୍କିତ ଲମ୍ବ କେତେ ହେବ ନା 3 ସେମି ହେବ।
3 ସେମି।
ବୁଝିହେଲା? କ'ଣ କରିବ ତାହେଲେ? ଫାଷ୍ଟ ଏଇଟା ଯେମିତି ଅଛି ସେଇଟା ମୁଁ କରୁଛି, ହେଲା? AC ନେଇଗଲି, କେତେ ନେଲି? AC କେତେ ନେଲି? 7 ସେମି।
7 ସେମି।
କେନ୍ଦ୍ରବିନ୍ଦୁ କେତେ ହେବ ଦେଖ, ଏଇଟା ହେଲେ ଏଇଠି କେନ୍ଦ୍ର, ଏଇଟା କେତେ ହେବ? 180 ଡିଗ୍ରୀ, ହଁ ନା? ତ ୟା ମଧ୍ୟରେ ଅଛି କେନ୍ଦ୍ରବିନ୍ଦୁ। ବୁଝି ହେଉଛି?
ହଁ।
ବୁଝିପାରୁଛ? ଏଇଟା ଯେହେତୁ ବ୍ୟାସ ହେଇଯିବ, ହଁ ନା? ତ ୟାକୁ ସମଦ୍ୱିଖଣ୍ଡ କର। ଏଇଠୁ ଅଧାରୁ ବେଶୀ ଚାପ ନେଇ ଏପଟେ କାଟିବ, ଏପଟେ ବି କାଟିବ।
ହଁ।
ସେମ୍ ଅଧାରୁ ବେଶୀ ସେମ୍ ଚାପ ନେଇକି ଏପଟକୁ, ଏଇଠୁ ପୁଣି ଏପଟେ ସେପଟେ କାଟିବ। ବର୍ତ୍ତମାନ ଯୋଡ଼ି ଦିଅ ଏଟାକୁ, ହେଇଗଲା। ବୁଝିହେଲା? ଆମେ ମଧ୍ୟବିନ୍ଦୁ ପାଇଗଲୁ। ବୁଝିହେଲା? ଆଚ୍ଛା, ଏଇଟାକୁ ଏପଟକୁ ଟିକେ ଯୋଡ଼ି ଦେଇଥାଅ, ଏପଟେ ଦରକାର ନାହିଁ, କିଛି ଯୋଡ଼ିବା ଦରକାର ନାହିଁ। ବର୍ତ୍ତମାନ ଦେଖ, ପରିବୃତ୍ତ ଅଙ୍କନ କରି ହବ ନା ନାହିଁ? ପରିବୃତ୍ତ ଅଙ୍କନ କରି ହବ ନା ନାହିଁ?
ହଁ।
ହଁ। ତେଣୁ ଏଇତିକି ବ୍ୟାସାର୍ଦ୍ଧ ନେଇକି ପରିବୃତ୍ତ ଅଙ୍କନ କରିଦିଅ। ବୃତ୍ତ ହେଇଗଲା। ବୁଝି ହେଉଛି? ପରିବୃତ୍ତ ଆମର ମିଳିଗଲା, ହେଲା? ବର୍ତ୍ତମାନ ଆମର ବାକି ରହିଲା କ'ଣ? ବି ବିନ୍ଦୁ, ଯେଉଁଟା ଏବେ 90 ଡିଗ୍ରୀ। ଏଇଟା ଯେହେତୁ 180, ଏଠି ଯେଉଁଠି ଯୋଡ଼ିଲେ କେତେ ହେବ? 90 ଡିଗ୍ରୀ ହବ, ହଁ ନା? କିନ୍ତୁ ଆମର ଦରକାର କ'ଣ? ସେମିତି ଜାଗାରେ ବି ବିନ୍ଦୁ ହେବା ଦରକାର ଯେମିତିକି ବି ବିନ୍ଦୁ ଠାରୁ AC ପ୍ରତି ଅଙ୍କିତ ଲମ୍ବ କେତେ ହେବ? 90 ଡିଗ୍ରୀ ହେବ। ତ ସବୁଠୁ ଭଲ ହବ ଏଇଟା ଦେଖ, ସମଦ୍ୱିଖଣ୍ଡକ ଯିଏ ସେ ଲମ୍ବ ହେଇଥାଏ। କୌଣସି ସରଳରେଖାର ଯିଏ ସମଦ୍ୱିଖଣ୍ଡକ ସେ ଲମ୍ବ ହେଇଥାଏ।
ଡବଲ।
ତ ଅଟୋମେଟିକାଲି ଇଏ କ'ଣ ହେଇଛି ତାହେଲେ? 90 ଡିଗ୍ରୀ ହେଇକି ଅଛି। ବୁଝି ହେଉଛି? ବୁଝିପାରୁଛ? ତେଣୁ ଏଇଠୁ କେତେ କାଟିବ ତାହେଲେ? ବିଡି କେତେ କହିଥିଲା ଆମକୁ? 3 ସେମି। କେତେ କହିଛି? 3 ସେମି।
3।
ତ 3 ସେମି ଚାପ ନେଇକି କମ୍ପାସ ଏଇଠି କାଟିଦିଅ। ଏଇଠି ଧରାଯାଉ, ଏଇଠି ହେଲା, ଏଇଠି ହେଲା। ଏଇଟା ବି ବିନ୍ଦୁ ହବ କି ନାଇଁ? ବି ବିନ୍ଦୁ ଆମର ୟାକୁ ଛୁଇଁବା ଦରକାର। ବୁଝି ହେଉଛି? ବୁଝିପାରୁଛ? ତେଣୁ ଆଚ୍ଛା, ଏଇଠୁ 3 ସେମି, ମାନେ ଏଇ ସିଧାରେ ଯେଉଁଠି ଯଦି ୟା ସହିତ ଏଇ ବିନ୍ଦୁରେ ସମାନ୍ତର ଅଙ୍କନ କରାଯାଏ, ସବୁଆଡ଼େ 3 ସେମି ହେବ ନା ନାହିଁ? ବୁଝିପାରୁଛ? ଏମିତି ଏସି ଅଛି, ଇଏ ଏଇଠି ପାଇଲେ ଏଇଟା 3 ସେମି। ତା ମାନେ ୟା ସହିତ ଯଦି ସମାନ୍ତର ଏଇଠି ଅଙ୍କନ କରାଯାଏ, ସବୁଆଡ଼େ 3 ସେମି ହେବ ନା ନାହିଁ? ସବୁଆଡ଼େ 3 ସେମି ହେବ। ତେଣୁ ଏଇ ବିନ୍ଦୁରେ ଏସି ପ୍ରତି ଲମ୍ବ, ସରି, ସମାନ୍ତର ଅଙ୍କନ କରିବା। କଣ କରିବା ତାହେଲେ? ଇଏ 90 ଡିଗ୍ରୀ ଅଛି, ହଁ ନା? ତାମାନେ ଇଏ ବି 90 ଡିଗ୍ରୀ। ତାହେଲେ ଏଇ ବିନ୍ଦୁରେ ସମାନ୍ତର ଅଙ୍କନ କରିବାକୁ ହେଲେ ତାକୁ ମଧ୍ୟ ଆମକୁ କଣ କରିବାକୁ ପଡିବ? 90 ଡିଗ୍ରୀ ଅଙ୍କନ କରିବା, କାରଣ ଅନୁରୂପ କୋଣ ମାନଙ୍କ ପରିମାଣ ସମାନ। ବୁଝିହେଲା? ତେଣୁ କଣ କଲି ନା ଏଇ ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରିଦେଲି। ବୁଝିହେଲା? ବୁଝିପାରିଲ? ବର୍ତ୍ତମାନ ଏଇଠୁ ଏଇଠି ଯଦି ଯୋଡ଼ିବା, ଯେଉଁଠି କର ହେଲା, ସେଇଠି ହେବ ବି ବିନ୍ଦୁ। ଦେଖ, ବର୍ତ୍ତମାନ ଏଟା ବି ବିନ୍ଦୁ ହେଇଗଲା, ଏ ବି ସି। ବୁଝିହେଲା? ସେହିପରି ଏଇଟା ମଧ୍ୟ ବି ହେଇପାରିବ ନା? ତେଣୁ ଏଠି ଯୋଡ଼ି ଦିଅ, ତାପରେ ୟା ସହିତ ଯୋଡ଼ି ଦିଅ। ଯେହେତୁ ଗୋଟେ ବି ଦେଇ ଦେଇଛ, ଏଟାକୁ ନାଁ ଦେଇଦିଅ ବି ଡ୍ୟାସ୍। ଦେଖ, ଏଇଠୁ ଯଦି 90 ଡିଗ୍ରୀ ଅଙ୍କନ କରିବା 3 ସେମି ହେବ, ଏଇଠୁ କଲେ ବି 3 ସେମି ହେବ। ବୁଝିପାରିଲ? ତେଣୁ ଉତ୍ତରରେ କଣ ଲେଖିବ? ଏସି ର ଏକ ପାର୍ଶ୍ୱରେ କେତୋଟି ବି ବିନ୍ଦୁ ପାଇଲ? କେତେ? ଏ ବି ର, ସରି, ଏସି ର ଏକ ପାର୍ଶ୍ୱରେ ଦୁଇଟି ବି ବିନ୍ଦୁ ମିଳିବ ବା ପାଇବା। ବୁଝିହେଲା? ହବ ତାହେଲେ ତାପରକୁ ଯିବା ଆମେ କେତେ ନମ୍ବର? 7 ନମ୍ବର। ଯଦି ଏର ଟିକେ ରଫ୍ ଡାଇଗ୍ରାମ ନେବାକୁ ଚାହୁଁଛ, ନେଇଯାଅ। ଏବେ ଯିବା 7 ନମ୍ବରକୁ। ହେଲା, 7 ନମ୍ବର କ୍ୱେଶ୍ଚନ ତ ସହଜ ଅଛି, ବହୁତ ସହଜ ଅଛି। ଦେଖ ତଥାପି ହେଲା, ଏ ବି ସି ତ୍ରିଭୁଜ ଅଙ୍କନ କର, ବି ସି 8 ସେମି, ଏ 45 ଡିଗ୍ରୀ। ଏ ବି ସି ଅଙ୍କନ କର, ବି 8। ଆଚ୍ଛା, ଏ ବି ସି ତ୍ରିଭୁଜ ଅଙ୍କନ କର, ଯେଉଁଠି ଦେଇଛି କଣ? ବି ସି 8 ସିଏମ୍, ଏ ଦେଇଛି 45 ଡିଗ୍ରୀ, ଏତିକି ନା? ଏ 45, ଏଡି 3 ସେମି। ଏ 45 ଡିଗ୍ରୀ, ହଁ ନା? ଏ ରୁ ଡି ପ୍ରତି ଉଚ୍ଚତା ଇଏ ହେଉଛି କେତେ? 3 ସେମି। ଏତିକି ଦେଇଛି, ଏତିକି ନା? ହଁ, ଦେଖ, ଆଗ ଏଇ ଉଚ୍ଚତା କଥା ଭୁଲି ଯାଅ। ଯଦି ଉଚ୍ଚତା ନଥାନ୍ତା ଅଙ୍କନ କରି ହେଇଥାନ୍ତା ନା ନାହିଁ? ଉଚ୍ଚତା ନଥିଲେ ହେଇଥାନ୍ତା ନା ନାହିଁ? କେମିତି? ସିଧା ତ ଏଟା 45, ତାହେଲେ କେନ୍ଦ୍ରସ୍ଥ କୋଣ କେତେ ହେବ? କେନ୍ଦ୍ରସ୍ଥ କୋଣ ହେଇଯିବ 90 ଡିଗ୍ରୀ। ଯଦି କେନ୍ଦ୍ରସ୍ଥ କୋଣ 90 ଡିଗ୍ରୀ ହେଇଗଲା, ତାହେଲେ ଏଇଟା ହେବ କେତେ? ଦୁଇଟା ମିଶିକି 45, ସରି, 90, ତାହେଲେ 45 45। ବୁଝିପାରିଲ ନା ନାହିଁ? ଦେଖ, ଏଇଟା 180 ହେଲେ କେନ୍ଦ୍ରବିନ୍ଦୁ ଏଇଠି ଥିବ, ଏଇଟା କେତେ ହବ? 90। ଏଇଟା 90, ଏଇ ଦୁଇଟା ମିଶିକି 90, ତାହେଲେ ଇଏ କେତେ ହବ? ଇଏ 45, ଇଏ ହେବ 45 ଡିଗ୍ରୀ। ବୁଝିପାରିଲ? ପରିବୃତ୍ତ ଅଙ୍କନ ହେଇଯିବ। ଆଗ ସେୟା କରିବା, ପରିବୃତ୍ତ ଅଙ୍କନ କରିବା, ତାପରେ ଚିନ୍ତା କରିବା ଏ ବିନ୍ଦୁ କୋଉଠି ହବ। ବୁଝିହେଲା? ଦେଖ, ପ୍ରଥମେ କଣ କଲି? ବି ସି ନେଇଗଲି। କଣ ନେଲି? ବି ସି। କେତେ ନେଲି? 8 ସିଏମ୍। ବୁଝିହେଲା? ବର୍ତ୍ତମାନ ବି ବିନ୍ଦୁରେ କେତେ ଡିଗ୍ରୀ ଅଙ୍କନ କରିବି? 45 ଡିଗ୍ରୀ, କାରଣ ଏଇଟା 45 ହେଲେ ଏଇଟା 90, ତା ମାନେ ଏଇ ଦୁଇଟା 45 45। ତେଣୁ ଏଠି 45 ଅଙ୍କନ କରି କଣ କଲି? 90 ହେଇଗଲା, 90, ହଁ ନା? ତାକୁ ହାଫ କରିଦେବି। ସମଦ୍ୱିଖଣ୍ଡ କରିହେବ ନା ନାଇଁ? ଏଇଠୁ ଏତିକି ହଉଛି ଫୁଲ, ଅଧା ଏତିକି ହେଲେ ଅଧାରୁ ବେଶୀ ଚାପ ନେଇ ଏପଟୁ କାଟିବି, ସେମ୍ ଚାପ ନେଇ ଏଇଠୁ କାଟିବି। ହେଇଗଲା, ଏ ବିନ୍ଦୁ ମିଳିଲା। ବର୍ତ୍ତମାନ 45 ଡିଗ୍ରୀ ହେଇଗଲା। ବୁଝିହେଲା? ବୁଝି ହେଉନି କି? ସେମିତି ଏଇଠି 45 ଡିଗ୍ରୀ ଅଙ୍କନ କରିବା। ତମେ 45 ଅଙ୍କନ କର, ନହେଲେ ୟାକୁ କପି କର। ଯଦି ୟାକୁ କପି କରିବ, କଣ କରିବ? ଏଇ ଯେତିକି ଚାପ ଏଇଠି ନେଇଛ, ଏଇଠି ସେତିକି ଚାପ ନେଇଯାଅ। ବୁଝିହେଲା? ତାହେଲେ ଏଇଠୁ କମ୍ପାସ ମୁନ ଏଇ ଜାଗାରେ, ଏଇଠି କମ୍ପାସ ମୁନ, ଏଇଠି ପେନସିଲ ମୁନ ନେଇକି ସେମ୍ ଚାପ ନେଇକି ଏଇଠି କାଟି ଦିଅ। ବୁଝିହେଲା? ତେଣୁ ସେ 45 ଡିଗ୍ରୀ ଏଠି କପି ହେଇଗଲା। ବର୍ତ୍ତମାନ ଯୋଡ଼ି ଦିଅ, ହେଇଗଲା। ଏଇଟା ହେଇଛି ଆମର ଅ ବିନ୍ଦୁ। ବୁଝିହେଲା? ବର୍ତ୍ତମାନ ଓ ବି ବା ଅ ସି ବ୍ୟାସାର୍ଦ୍ଧ ମିଳିଗଲା। ସେଇ ବ୍ୟାସାର୍ଦ୍ଧ ନେଇକି ଆମେ ପରିବୃତ୍ତ ଅଙ୍କନ କରିଦେଲେ, ହେଇଗଲା। ବୁଝି ହେଉଛି? ବର୍ତ୍ତମାନ କଣ କରିବା ନା ଯେଉଁଠି ଯୋଡ଼ିଲେ ତ କେତେ ହବ? 45 ଡିଗ୍ରୀ ହେଇଯିବ, କାରଣ ଏଇଟା 90 ହେଇଛି, ହଁ ନା? ଯେଉଁଠି ଯୋଡ଼ିଲେ ବି 45 ହବ, କିନ୍ତୁ ଆମର ଦରକାର କେତେ? 3 ସେମି। ଆଚ୍ଛା, ଅଲରେଡି ଆମେ ଗୋଟେ ଜାଗାରେ ଏଇଠି ଦେଖ 90 ଡିଗ୍ରୀ ଅଙ୍କନ କରିଥିଲେ, ହଁ ନା ନାଇଁ? 90 ଡିଗ୍ରୀ କେତେ ଦରକାର? ଆମ ଉଚ୍ଚତା କେତେ ହେବା ଦରକାର? 3 ସେମି। ତ ଏଇଠି 3 ସେମି କାଟିବ। କେତେ କାଟିବ? 3 ସେମି ଚାପ କାଟିଲ, ହେଲା। ଏଇ ବିନ୍ଦୁରେ ୟା ସହିତ ସମାନ୍ତର, ୟା ସହିତ ଏଇଠି 90 ଡିଗ୍ରୀ, ମାନେ ଏଠି ବି 90 ଡିଗ୍ରୀ ଅଙ୍କନ କରିଦିଅ। ବୁଝିହେଲା? ଯେଉଁ ଜାଗାରେ ତ୍ରିଭୁଜ ଦୁଇଟାକୁ ଛେଦ କଲେ ସେ ହେଇଯିବ, ସରି, ପରିବୃତ୍ତକୁ ଛେଦ କଲେ ଏଇଟା ହେଉଛି ଏ ବିନ୍ଦୁ, ଏପଟେ ଯେଉଁଠି ଛେଦ କଲା ସେ ହେଉଛି କ'ଣ? ଏ ଡ୍ୟାସ୍ ବିନ୍ଦୁ। ବୁଝିପାରିଲ? ବୁଝିପାରିଲ? ଆରଟା ପରୀକ୍ଷା ନୁହେଁ କି? ବୁଝିହେଲା ନାହିଁ? ବେଶୀ ଗାଢ଼ ହେଇଗଲା କି? ହଉ, ହେଇଯିବ ତାହେଲେ ନା ବେଶୀ ଗାଢ଼ ଜଣା ପଡୁଛି? ନହେଲେ ଦେଖ, ଆଉ ଥରେ ଲେଖି ଦଉଛି, ବନେଇ ଦଉଛି। କ'ଣ କହିଲି? ଏଇଟା 8 ସେମି ବିସି ହେଲା। ତାପରେ ଏଇଠି ଅଙ୍କନ କରିବ କେତେ? 45। ଏଠି ଅଙ୍କନ କଲ 45, ପରିବୃତ୍ତ ଅଙ୍କନ ହେଇଗଲା। ହେଲା, ଏଠି 90 ଡିଗ୍ରୀ ହେଇଥିଲା ଗୋଟେ, ହଁ ନା? 90 ଡିଗ୍ରୀ ହେଇଥିଲା ଏଇଟା। ଆଚ୍ଛା, ବର୍ତ୍ତମାନ କ'ଣ ନା ଏଇ 90 ଡିଗ୍ରୀରେ ଏଠି 3 ସେମି କାଟିଦେଲ। ବର୍ତ୍ତମାନ ଏଇଠି ପୁଣି 90 ଡିଗ୍ରୀ ଅଙ୍କନ କରିବା, ୟା ସହିତ ସମାନ୍ତର ଅଙ୍କନ। କେଉଁଠି? ଏଇଠି ଛେଦ କଲା, ଏଠି ଯୋଉ ଏଇଟା ହେଉଛି ଏ ବିନ୍ଦୁ ହେଲା, ଏପଟେ ଏଇଟା ହେଇଯିବ ଆମର କ'ଣ? ଏ ଡ୍ୟାସ୍। ବୁଝିହେଲା? ହବ। ଏବେ 8 ନମ୍ବର ଦେଖ। 8 ନମ୍ବର, 8 ନମ୍ବର କ'ଣ କହୁଛି? ABC ଅଙ୍କନ କର ଯାହାର ବି 60 ଡିଗ୍ରୀ, AC 6.5, X ମଧ୍ୟମା 5। ଏଇଟା ହେଇଯିବ ନା ନାହିଁ? ସର୍ଟରେ କହିଦେଉଛି, ପୁରା ସର୍ଟରେ କହିଦେଉଛି। ବି 60, AC 6.5, A B C, A B C, AC ହେଉଛି, ସରି, ରୁହ ରୁହ, ଏ ସି ନା A B C, AC 6.5। ଆଉ କ'ଣ ଦେଇଛି? ବି ଦେଇଛି 60 ଡିଗ୍ରୀ, ଏଇଆ ଦେଇଛି, ହଁ ନା? ତାପରେ କହିଛି କ'ଣ? କୋଉ ମଧ୍ୟମା ଗୋଟେ କହିଛି, ଏ ଏକ୍ସ ମଧ୍ୟମା 5। ଏ ଏକ୍ସ, ଏ ଏକ୍ସ, ଏ ବିନ୍ଦୁରୁ ୟା ପ୍ରତି ୟାର ଠିକ ମଝି ବିନ୍ଦୁ, ହଁ ନା? ଏଟା ମଧ୍ୟ ବିନ୍ଦୁ। ତେଣୁ ଏ ଏକ୍ସ ହେଉଛି କେତେ ହେବ? ଏଟା କେତେ ହେବ? 5, 5 ସେମି, ହଁ ନା? ମଧ୍ୟମ କଥା ଭୁଲି ଯାଅ। ପରିବୃତ୍ତ ଅଙ୍କନ କରି ହେବ ନା ନାହିଁ? ଏଇଟା 60 ମାନେ କେନ୍ଦ୍ରବିନ୍ଦୁ କେତେ ହେବ? 120, 120। ଆରେ ବୁଝି ହଉଛି ନା ନାହିଁ? ଏଇଟା 60 ହେଲେ ଏଇଠି କେତେ ହବ? 120। 120 ହେଲେ ଏଇ ଦିଟା 30 30। ବୁଝିପାରିଲ? ବୁଝିହେଲା? ତୁମେ କ'ଣ କରିବ? ଗୋଟେ ଏସି ନେଇଯାଅ। କେତେ? ଏ ସି କେତେ? 6.5। ବୁଝିହେଲା? ବର୍ତ୍ତମାନ ଏଠି କେତେ ଦେଖ, ଏଇଠି 60, କେନ୍ଦ୍ରରେ ହବ କେତେ? 120। ତାମାନେ ତିନିଟା ମିଶି 180। ଗୋଟେ 120 ହେଲେ ଅନ୍ୟ ଦୁଇଟା ମିଶିକି 60। ତ ଗୋଟେ 30 ଆଉ ଗୋଟେ ବି 30। ତ ଏଇଠୁ 30 ଅଙ୍କନ କର, ହବ ନା ନାଇଁ? 60 ତାର ଅଧା 30, ସେପଟୁ ଏଇଠୁ ମଧ୍ୟ ହେଲା 30। ଏଇଟା ହଉଛି ଅବିନ୍ଦୁ ପରିବୃତ୍ତ ଅଙ୍କନ ହେଇଗଲା ଆମର। ହେଲା, ପରିବୃତ୍ତ ଅଙ୍କନ ହେଇଗଲା। ବାସ୍, ଏବେ କ'ଣ କରିବା ନା ଯୋଉଠି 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 ଦେଲେ ବି ବି ବିନ୍ଦୁ ହେଇଯିବ, 60 ଡିଗ୍ରୀ ହେଇଯିବ। କିନ୍ତୁ ଆମର ଦରକାର ଏମିତି ଗୋଟେ ବି ବିନ୍ଦୁ ହେଲା ଯେଉଁଠି ବି ସି ଯୋଗ କରିବ ଆଉ ଏ ଏକ୍ସ ମଧ୍ୟମା କେତେ ହେବ? ଏ ଏକ୍ସ ମଧ୍ୟମା କେତେ ହେବ ନା 5 ସେମି। ବୁଝି ହେଉଛି? ତେଣୁ କ'ଣ କରିବ ନା ତମେ ଏଇଠୁ ଯେକୌଣସି ଗୋଟେ ରେଖା ଅଙ୍କନ କର, ଏଇଟା ହିଁ ରହୁନା ହେଲା। ରୁହ ରୁହ, ସେମିତି କଲେ ହବନି। ଟିକେ ଖାଲି ଦେଖିବା, ଟିକେ ରୁହ। 8 ନମ୍ବର ରହୁ ଟିକେ, ହେଲା, ପରେ ଦେଖିବା। ଆଗ ଟିକେ ଖାଲି କନଫ୍ୟୁଜନ ଆସୁଛି। ତାପରେ ଆଗ 10 ଦେଖିଦେବା, 10, 11, 12 ଦେଖିବା, ତାପରେ 8 ଆଡ଼କୁ ଆସିବା। ହେଲା, 10 ନମ୍ବର କ'ଣ ଅଛି ଦେଖ। ଏ ବି ସି ତ୍ରିଭୁଜରେ ଏ ସମାନ 150 ଡିଗ୍ରୀ, ବି ସି 5 ସେମି, ଏ ଡି 3 ସେମି ହେଲେ କ'ଣ କହୁଛି? ଏ ବି ସି ରେ ଏଟା ଟ୍ରାଏ କରିଥିଲ ବୋଧେ, ଅଙ୍କନ କରି ହଉନି ସେୟା ନା କ'ଣ? ଦେଖ, ଗୋଟିଏ କୋଶ୍ଚିନ୍ କୋଉଟା ଭୁଲ ଥିଲା ଏଠିକାର, ହେଲା। ଭୁଲ ମାନେ କ'ଣ? ପ୍ରୋସେସ୍ ଠିକ୍ ଅଛି, କିନ୍ତୁ ମେଜରମେଣ୍ଟ ଯେଉଁ ଦେଇଛି ସେଇଟା ଆକ୍ଚୁଆଲି ଭୁଲ ହେବ। ବୁଝି ହେଉଛି? ଯଦି ଉଚ୍ଚତା ନେଇଯିବ ତାହେଲେ ବାହାରକୁ ବାହାରିଯିବ। ବୁଝି ହେଉଛି? ସେୟା ହେଉଛି ହବ। ତେଣୁ ଏକ୍ଜାମରେ ଯଦି ପଡ଼ିବ ସେମିତି ପଡ଼ିବ ନାହିଁ। ତ ଏହାର କନସେପ୍ଟ ମୁଁ କହିଦେଉଛି। ଦେଖ, ଦେଇଛି ଏ ବି ସିରେ ଏ 150, ବି ସି 5, ଏ ଡି 3। କ'ଣ କହିଛି? ଏ ବି ସିରେ ଏ 150, ବି ସି 5, ବି ସି 5 ଆଉ ଏ ଡି, ବି ସି 5, ଏ ଡି 3, ବି ସି 5 ଆଉ ଏ ଡି ଉଚ୍ଚତା 3 ଇଆ ଦେଇଛି, ହଁ ନା? ଦେଖ, ଏଇଟା 150, ତାର କେନ୍ଦ୍ରସ୍ଥ କୋଣ କେତେ ହେବ? ତାର ଡବଲ, ମାନେ କେତେ ହବ? ଇଏ ହେଇଯିବ 300।
300।
ଏପଟେ ଯଦି 300, ଏପଟେ କେତେ ହବ? ଇଏ ହେବ 60। ବୁଝି ହେଉଛି? କାରଣ ଟୋଟାଲ ମିଶିକି 360, ଏପଟେ 300 ହେଲେ ଏପଟେ ହେବ 60। ଏଇଟା ଯଦି 60 ହୁଏ, ଏଇ ଦୁଇଟାର ବ୍ୟାସାର୍ଦ୍ଧ ସମାନ, ଏଇ ଦୁଇଟା ମିଶିକି ହେବ 120। ତେଣୁ ଇଏ ବି ହେବ 60, ଇଏ ବି ହେବ 60।
60।
ତ କଣ କରିବ? ପ୍ରଥମେ BC ନେଇଗଲ, BC ହେଲା କେତେ? 5 cm। ବୁଝିହେଲା? ବର୍ତ୍ତମାନ ଏଇଠୁ 60 ଡିଗ୍ରୀ ଅଙ୍କନ କଲ, ଏଇଠୁ ବି 60 ଡିଗ୍ରୀ ଅଙ୍କନ କଲ, ହେଲା? ବୁଝି ହେଉଛି? ବର୍ତ୍ତମାନ ଏତିକି ବ୍ୟାସାର୍ଦ୍ଧ ନେଇକି ପରିବୃତ୍ତ ଅଙ୍କନ କରିଦେଲ। ବୁଝିହେଲା? ଏତିକି ବ୍ୟାସାର୍ଦ୍ଧ ନେଇକି କଣ କଲ? ପରିବୃତ୍ତ ଅଙ୍କନ କରିଦେଲ। ତାପରେ କଣ କହୁଛି ନା, ଏ ଏମିତି ଗୋଟେ ବିନ୍ଦୁ, କାରଣ ଏଠି ଯୋଉଠି ଜୁଟିଲେ ବି ଆମର କେତେ ହେବ? 150 ତ ହବ। କିନ୍ତୁ କହିଛି AD କେତେ ହେବା ଦରକାର? 3 ସେମି ହେବା ଦରକାର। ତେଣୁ ଏଠି ଗୋଟେ କଣ କରିବ? 90 ଡିଗ୍ରୀ ଅଙ୍କନ କରିଦେଲ। କେତେରେ କାଟିବ? 3 ସେମି ହେଲା। କେତେରେ? 3 cm। କିନ୍ତୁ ଆଚ୍ଛା, 3 ସେମି ହେଲେ କଣ ଏଇ ସିଧା ଏଇଠି ପୁଣି 90 ଡିଗ୍ରୀ ଅଙ୍କନ କରିଦିଅ, ହେଇଗଲା। ଗୋଟେ ହେଇଗଲା ଆମର ଏ ବିନ୍ଦୁ, ଆଉ ଗୋଟେ ହେବ ଏ ଡ୍ୟାସ୍ ବିନ୍ଦୁ। ତେଣୁ ଏଇଟା ହଉଛି ଯଦି ଆମର ଏ ବିନ୍ଦୁ, ଏଇଟା ହେଇଯିବ ଆମର କଣ? ଏଇଟା ହେଇଯିବ ଆମର ଏ ଡ୍ୟାସ୍ ବିନ୍ଦୁ। ବୁଝିହେଲା? ଆବଶ୍ୟକ ତ୍ରିଭୁଜ ବୁଝିହେଲା? କିନ୍ତୁ ମତେ ଲାଗୁଛି ଏଇ କୋଶ୍ଚେନଟା ଟିକେ ଭୁଲ ଅଛି, କାରଣ ଏଇଟା 3 ସେମି ନେଇଗଲେ ଏଇପଟେ ଆସିଯିବ 3 ସେମିଟା। ବୁଝି ହେଉଛି? ତ ସେଠି 1 କି କେତେ ପଏଣ୍ଟ କେତେ ଦେବା କଥା। ବୁଝି ହେଉଛି? ହଁ, କିନ୍ତୁ କନସେପ୍ଟ ଏଇଆ। ବୁଝିହେଲା? ବୁଝି ହେଉଛି? ହଁ। ତେଣୁ ତାପରେ ଏବେ ଯିବା କେତେ ନମ୍ବରକୁ? 11 ନମ୍ବର ହେଲା। 11 ନମ୍ବର କ୍ୱେଶ୍ଚନ କଣ କହୁଛି? ABC ରେ A 60 degree, B to C 2:3। ଦେଖ, ABC ରେ କଣ ଦେଇଛି? ABC ରେ A 60 degree, B 2 3, ଏଟା 60 ଡିଗ୍ରୀ ହେଲା। ସ୍ମଲ b, B ର ସାମ୍ନା ସ୍ମଲ b, ଇଏ B to C ହେଉଛି 2:3।
3।
ତା ମାନେ ଏଇଟା ଯଦି 2x ହୁଏ, ଇଏ ହେଇଯିବ 3x।
3x।
ବୁଝି ହେଉଛି? ଆମକୁ ମାପ ଦେଇନାହିଁ, ତ ଏହାକୁ ଅଙ୍କନ କରିବାକୁ ହେଲେ ପ୍ରଥମେ ଏଇ ଦିଟା କୋଣକୁ ପାଇବାକୁ ପଡ଼ିବ, ହେଲେ ହେଇପାରିବ। ବୁଝି ହେଉଛି? ବୁଝିପାରୁଛ? ଆଉ କିଛି ଦେଇଛି କି ନାଇଁ? ଏତିକି ଦେଇଛି। ହଁ, ଆଉ ଗୋଟେ ଦେଇଛି ନା, BC ଦେଇଛି କେତେ? 7 cm। ବୁଝିହେଲା? ତେଣୁ ଆମକୁ ଆଗ ଆମେ ଏଇ ଦିଟାର, ଏଇ କୋଣ ଦିଟାର ଅନୁପାତ ବାହାର କରିଦେବା ଆଗ। ହେଲା? କଣ କରିବା ଦେଖ, ଗୋଟେ ଏଇଟା ଯେମିତି ଅଛି ସେମିତି କରୁଛି। ହେଲା, ଗାର ନେଇଗଲି, କେତେ କଲି ନା 60 ଡିଗ୍ରୀ। କେତେ କରିଦେଲି? 60 ଡିଗ୍ରୀ ହେଲା। AC କେତେ? ଦୁଇ ଭାଗ। ତେଣୁ ଫାଷ୍ଟ ଗୋଟେ ଚାପ କାଟିଲି 1, ଆଉ ଗୋଟେ କାଟିଲି 2। ବୁଝିହେଲା? ସେମିତି ଏପଟେ କେତେ? 3x। X ଟା ଯେତିକି ହେଇଥାଉ ନା କାହିଁକି, ଆମର ଚାପ ଚେଞ୍ଜ କରିବ ନାହିଁ। ଏଠି ଦୁଇଥର କାଟିଲ, ଏପଟେ କେତେ ଥର କାଟିବ? 1, 2, 3, କାରଣ 3x ଅଛି। ବୁଝିହେଲା? ବୁଝିପାରିଲ? ବର୍ତ୍ତମାନ ଏଇ ଦୁଇଟା ବିନ୍ଦୁ ଯୋଗ କରିଦେ। ଇଏ ହେଇଯିବ ଆମର ଏ ଡ୍ୟାସ୍, ଇଏ ହେଇଯିବ ଆମର ବି ଡ୍ୟାସ୍, ଇଏ ହେଉଛି ସି ଡ୍ୟାସ୍, କାରଣ ସେଇ ପରୀକ୍ଷା ସେ ନୁହେଁ। ବୁଝି ହେଉଛି? ବର୍ତ୍ତମାନ ନେଇଯାଅ ଗୋଟେ BC କେ, BC କେତେ? 7 cm। ବୁଝିପାରିଲ? ତାପରେ ଏଇ କୋଣଟାକୁ ଏଇଠି କପି କରିବ। କଣ କରିବ? ଏଇଠି ଗୋଟେ ଚାପ କାଟ। ଯେତିକି ଚାପ କାଟିଲ, ବି ବିନ୍ଦୁର ସେମ୍ ଚାପ କାଟିବ। ବୁଝିହେଲା? ବୁଝିହେଲା? ବର୍ତ୍ତମାନ ଏଇଠି କମ୍ପାସ ମୁନ, ଏଇଠି ପେନସିଲ ମୁନ ରଖିବ। ଯେତିକି ହେଲା ତାକୁ ଆଣିକି ଏଇଠି କାଟିବ। ତେଣୁ ଏତିକି ହେଲା। ବୁଝିହେଲା? ବର୍ତ୍ତମାନ ୟାକୁ ବଢେଇ ଦିଅ, ହେଇଗଲା। ଠିକ ସେମିତି ଏଇଠି ଗୋଟେ ଚାପ କାଟିଦିଅ। ଯେଉଁ ଚାପ କାଟିଲ, ଏଠି ବି ସେମ୍ ଚାପ କାଟିବ। ବୁଝିହେଲା? ତାପରେ ଏଠି କମ୍ପାସ ମୁନ, ଏଠି ପେନସିଲ ମୁନ ରଖିକି ମାପ ଆଣି ଆସିଲ, ସେମ୍ ଚାପ ଏଠି କାଟିଦବ। ବୁଝିହେଲା? ବର୍ତ୍ତମାନ ଯୋଡ଼ି ଦିଅ। ଏଇଟା ହେଇଗଲା ଆମର ଏ ବିନ୍ଦୁ। ହେଇଯିବ ABC ତ୍ରିଭୁଜ। ବୁଝିହେଲା? ହଉ, ଦିଅ, ବନେଇ ଦିଅ। ଏଇଟା କାରଣ ବେଶୀ କନଫ୍ୟୁଜନ ଅଛି। ଏବେ ଏଟା ଗଲା ଆମର କେତେ ନମ୍ବର? 11, 10, 11 ଗଲା। 12 ନମ୍ବରକୁ ଆସିବା। ହେଲା, 12 ନମ୍ବର ସହଜ ଅଛି, କିନ୍ତୁ ଟିକେ କମ୍ପ୍ଲିକେଟିଭ ଅଛି। ହେଲା, ଆଗ ବଡ଼ ଚିତ୍ର ବନେଇବା। ବୁଝି ହେଉଛି? ହେଲେ ଇଜିଲି ହେଇଯିବ। ଦେଖ, ଦେଇଛି ABCD ସାମାନ୍ତରିକ ଚିତ୍ର ଅଙ୍କନ କର, AB 5.5। ଦେଖ କଣ କହିଛି, ABCD ଆଗ ବୁଝିଦେଲେ ହେଇଯିବ। ABCD ସାମାନ୍ତରିକ ଚିତ୍ର ଅଙ୍କନ କର, ଯେଉଁଠି AB ସମାନ ଦେଇଛି କେତେ? 5.5।
ଜାଣିଛ, ସାମାନ୍ତରିକ ଚିତ୍ର ବିପରୀତ କୋଣ ବାହୁମାନଙ୍କ ଦୈର୍ଘ୍ୟ ସମାନ। ଯଦି ଇଏ 5.5 ହୁଏ, ଇଏ ବି ହେବ କେତେ? 5.5। ଏତିକି ବୁଝି ହେଲା, ହଁ ନା? ତାପରେ ଆଉ କଣ ଦତ୍ତ ଅଛି ଦେଖ। କର୍ଣ୍ଣ ବିଡି କର୍ଣ୍ଣ ଦୈର୍ଘ୍ୟ 8 ସେମି। ବିଡି କେତେ ଦେଇଛି? ଏଇଟା ଦେଇଛି କେତେ ନା 8 cm। ବୁଝିହେଲା? ଆଉ କଣ ଦିଆହେଇଛି? DAC କୋଣ କିଏ କଣ ଦିଆହେଇଛି? DAC କୋଣ ସମାନ 60 ଡିଗ୍ରୀ। DAC କୋଣ ସମାନ 60 ଡିଗ୍ରୀ। ଏମିତି ଯଦି ଦେଖିବା, ଟିକେ କଷ୍ଟ ଲାଗୁଛି, ହଁ ନା? କିନ୍ତୁ ଦେଖ, ଆମେ ଜାଣିଛୁ ସାମାନ୍ତରିକ ଚିତ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ବୁଝିହେଲା? ତା ମାନେ ଇଏ 8 ହେଲେ ୟାର ଅଧା ଏଇଠୁ ଏତିକି କେତେ ହବ? ଇଏ 4 ହେଇଯିବ। ସେମିତି ଏଇଠୁ ଏତିକି ହେଇଯିବ କେତେ?
4।
4। ବୁଝିହେଲା? ବୁଝିପାରିଲ? ତଥାପି ଏଇନା କରିହେଉ ନାହିଁ। କିଛି କରିହେଉଛି କି ନାଇଁ? କିଛି କରିହେଉ ନାହିଁ। ଆଚ୍ଛା, ତାହେଲେ ଆଉ କଣ କରିପାରିବା ଦେଖ, ଏକୁ ମନେ ରଖିବ, ହେଲା? ଏଇଠି ଯଦି ଆମେ ୟା ସହିତ ସମାନ୍ତର, କାହା ସହିତ? AD ସହିତ ଓ ବିନ୍ଦୁରେ ସମାନ୍ତର ଅଙ୍କନ କରିବା। ଏମିତି ଯଦି କରିବା କଣ ହଉଛି ଦେଖିବ, ହେଲା? ଆଚ୍ଛା, ସମାନ୍ତର ହେଲେ ଇଏ ସମାନ୍ତର ଏ ଛେଦକ ପାଇଁ ଏଇ 60 ହେଲେ ହେଲା, ଏଇ କଣ କେତେ ହବ? 60 ଡିଗ୍ରୀ।
60।
ଅନୁରୂପ କଣ ବୁଝିପାରୁଛନ୍ତି ନା? ଏମିତି ଗୋଟେ ଅଛି, ଏମିତି ରହିଲା, ଏମିତି ନାଇଁ କି? ଏଇ କଣ ଆଉ ଏଇ କଣ, ହଁ ନା ନାଇଁ? ଅନୁରୂପ କୋଣ, ଅନୁରୂପ କୋଣ ମାନଙ୍କ ପରିମାଣ ସମାନ। ତ ଆରଟା 60 ହେଲେ ତଳଟା ବି ହେବ 60 ଡିଗ୍ରୀ। ବୁଝିପାରିଲ? ଏତିକି ବୁଝିହେଲା? ଆଚ୍ଛା, ଟୋଟାଲ ଦେଇଛି 5.5, ତାହେଲେ ତାର ହାଫ ହବ ଏଇଟା, ହଁ ନା ନାଇଁ? ହାଫ ହବ। କାହିଁକି ହାଫ? ଗୋଟେ କନସେପ୍ଟ ଅଛି ଦେଖ। ଯଦି ଦେଖ, ଗୋଟିଏ ତ୍ରିଭୁଜର ହେଲା କୌଣସି ବାହୁର ମଧ୍ୟବିନ୍ଦୁ, କୌଣସି ବାହୁର ମଧ୍ୟବିନ୍ଦୁ ହେଲା, ମଧ୍ୟବିନ୍ଦୁ ଦେଇ ତୃତୀୟ ବାହୁ ସହିତ ଅଙ୍କିତ ସମାନ୍ତର ସରଳରେଖା, ବୁଝିହେଉଛି? ଦେଖ, ଏଇ ବାହୁର ମଧ୍ୟବିନ୍ଦୁ ୟା ସହିତ ସମାନ୍ତର ସରଳରେଖା ୟାକୁ ମଧ୍ୟ କଣ କରିବ ନା ସମଦ୍ୱିଖଣ୍ଡ କରିବ। ବୁଝିହେଲା? ଏଟା ନାଇନରେ ଥିଲା ବୋଧେ। ଯଦି ନାହିଁ ତାହେଲେ ଆମର କୋଉଠି ଆମର ଏଇ ଯୋଉ ଜ୍ୟାମିତିକ ସଦୃଶ୍ୟ ସେଇଠି ଅଛି। ଏବେକା ପାଇଁ ମନେ ରଖିଦେଇଥାଅ, ହେଲା? କାହିଁକି ନା ଆମେ ଅଙ୍କନ ଆଗ ପଢୁଛେ। ତ କଣ କହିଲି? ଯଦି ଇଏ ୟା ସହିତ ଇଏ ସମାନ୍ତର ହେବ ମଧ୍ୟବିନ୍ଦୁ ଦେଇକି, ତାହେଲେ ଇଏ ମଧ୍ୟ ମଧ୍ୟବିନ୍ଦୁ ଦେଇକି ଯିବ। ବୁଝିପାରିଲ? ଯେହେତୁ ଦେଖ, ACD ତ୍ରିଭୁଜରେ ୟା ସହିତ ଇଏ ସମାନ। କାହିଁକି ସମାନ ନା ଏଇ ଦିଟା ସର୍ବ କଣ କର୍ଣ୍ଣଦ୍ୱୟ ସମଦ୍ୱିଖଣ୍ଡ କରିଛନ୍ତି। ବୁଝି ହେଉଛି? ତେଣୁ ଏଇ ଦିଟା ସମାନ ହେବ, ତା ମାନେ ୟା ସହିତ ଇଏ ବି ସମାନ। ବୁଝିହେଲା? ବର୍ତ୍ତମାନ ଆମେ OC ଆଉ ଏଟା କଣ E, OCE ତ୍ରିଭୁଜ ଅଙ୍କନ କରିପାରିବା ନା ନାହିଁ? କାରଣ ଟୋଟାଲ ପାଇଛୁ ମାନେ ଏତିକି ପାଇଛୁ, ଏତିକି ଦିଆହେଇଛି, ଏଇ ଗୋଟେ କଣ ଦିଆହେଇଛି, ତାହେଲେ ଏଇ ତ୍ରିଭୁଜଟା ଅଙ୍କନ କରିହବ ନା ନାହିଁ? ହଁ ନା ନାହିଁ? ଏଇଟା 60 ହେଲେ ଏଇଠି ଯଦି ୟାର କେନ୍ଦ୍ର, ଏଇ ତ୍ରିଭୁଜ OCE ତ୍ରିଭୁଜର କେନ୍ଦ୍ର ଗୋଟେ ଥିବ କୋଉଠି, ୟାର ପରିବୃତ୍ତ କେନ୍ଦ୍ର ଗୋଟେ ଥିବନି କି? ଏଇଟା 60 ହେଲେ ଏଇ କେନ୍ଦ୍ର କେତେ ହବ? ଏଇଠି ହେବ 120 ଡିଗ୍ରୀ। ବୁଝି ହେଉଛି? ବୁଝିପାରୁଛ? ଏଇଠି ଯଦି 120 ହୁଏ ତାହେଲେ ଏଇଠି କେତେ ହବ? 120, ଏଇ ଦୁଇଟା ମିଶିକି 180, ହଁ ନା? ତାହେଲେ କେତେ? 120 60 180, ତାମାନେ ଏଇଟା 30, ଏଇଟା ହେଇଯିବ ଆମର 30। ବୁଝିପାରିଲ? ବର୍ତ୍ତମାନ ଏଇ ଛୋଟିଆ ତ୍ରିଭୁଜ OCE ଅଙ୍କନ ହେଇଗଲା। OCE ଅଙ୍କନ ହେଇନି, କିନ୍ତୁ ହେଇଗଲା ପରୀକ୍ଷା, ହଁ ନା? ଯଦି ୟାର ପରିବୃତ୍ତ ଖାଲି ଅଙ୍କନ କଲେ, ବର୍ତ୍ତମାନ ଅ ବିନ୍ଦୁ ଆମେ କୋଉଠି ଗୋଟେ ନେଇ ପାଇବା, ହଁ ନା ନାଇଁ? ବୁଝିପାରୁଛ? ବର୍ତ୍ତମାନ କେବଳ ପରିବୃତ୍ତ ଅଙ୍କନ ହେଇଛି। ଏଇଟା କଣ? 5.5 ବଢେଇ ଦେବା, 5.5 ଯୋଉଠି ହବ ସେଇଟା ହେଇଯିବ ଆମର ଡି ବିନ୍ଦୁ, ହେଲା? ଡି ବିନ୍ଦୁରୁ ଏମିତି ଗୋଟେ ଚାପ ନେବା, ଯେମିତି କେତେ 4 ସେମି ଚାପ କାଟିବା, ଯାହା ପରିବୃତ୍ତକୁ ଯେଉଁଠି ଛେଦ କରିବ, ସ୍ପର୍ଶ କରିବ, ସେଇ ବିନ୍ଦୁ ହେଇଯିବ ଆମର ଅ ବିନ୍ଦୁ। ବୁଝି ହେଉଛି? ଦେଖ, କଲା ବେଳକୁ ଆଉ ଟିକେ ଇଜି ହେଇଯିବ। ବର୍ତ୍ତମାନ ଅ ବିନ୍ଦୁ ପାଇଗଲେ ତାକୁ ସିଧା ବଢେଇ ଦିଅ, ଆଉ 4 ବଢେଇ ଦିଅ, ବି ବିନ୍ଦୁ ପାଇଯିବ। ବୁଝିହେଲା? ବର୍ତ୍ତମାନ ଆମକୁ ମିଳିଗଲା କଣ ବିନ୍ଦୁ? ବି ବିନ୍ଦୁ ବି ମିଳିଗଲା, ହେଲା? ଆଚ୍ଛା, ବର୍ତ୍ତମାନ ବି ବିନ୍ଦୁ ଆଉ ସି ବିନ୍ଦୁ ତ ଅଲରେଡି ପାଇଛେ। BC ଯୋଗ କରିଦିଅ। ବି ବିନ୍ଦୁ ବର୍ତ୍ତମାନ 5.5 କାଟିବ ଆଉ BC ର ମାପକୁ ଡି ବିନ୍ଦୁର ଏପଟୁ କାଟିବ, ହେଲା? ଦେଖ କରୁଛି, କଣ କରିବା? ଫାଷ୍ଟ କହିଲି, ତାହେଲେ ଗୋଟେ 5.5 ନେଇଯିବା। କେତେ ନେବା? ଏଇଟା ହେଇଗଲା ଆମର ଡି ବିନ୍ଦୁ, ହେଲା? ଏତିକି ଲମ୍ବା ଅଛି। ଏଇଟା ହଉଛି ଆମର କଣ ଦେଖାଅ, ଦେଖାଯିବ ଠିକ। ଏଇଟା ହଉଛି ଆମର ସି ବିନ୍ଦୁ। ବୁଝି ହେଉଛି? ଏଇଠି କେତେ ଅଙ୍କନ କରିବା? 30 ଡିଗ୍ରୀ। ତେଣୁ 60 ତାକୁ ଅଧା କଲି, ହେଇଗଲା କେତେ? ରୁ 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 ଆମ ଇ ବିନ୍ଦୁ ଦରକାର ନା, ତେଣୁ ୟାକୁ କଣ କରିବ?
ସମଦ୍ୱିଖଣ୍ଡ।
ସମଦ୍ୱିଖଣ୍ଡ କଲି, ହେଲା? ଏଇଟା ହେଲା ଆମର ଇ ବିନ୍ଦୁ, ହେଲା?
ଇ।
ବର୍ତ୍ତମାନ ଏଇଠି 30 ଇ ରେ 30 30 ହେଇଗଲା। ଏଇଟା 30 ଡିଗ୍ରୀ, ଏଇଟା 30 ଡିଗ୍ରୀ। ବୁଝିହେଲା? କେମିତି କଲି? 60 ହାଫ କରିଦେଲେ 30।
30।
ବୁଝିହେଲା? ବର୍ତ୍ତମାନ ଏତିକି ବ୍ୟାସାର୍ଦ୍ଧ ନେଇକି ଗୋଟେ କଣ
ପରିବୃତ୍ତ।
ପରିବୃତ୍ତ ଅଙ୍କନ ହେଇଗଲା। ବୁଝିହେଲା? ଓ ବିନ୍ଦୁ ଏଇ ଭିତରେ ଏଇଠି କୋଉଠି ଗୋଟେ ଥିବ, ହଁ ନା? କହିଛି ଓ ଡି କେତେ? 4 ସେମି। ଓ ଡି କେତେ? 4 ସେମି। ତ ଡି ବିନ୍ଦୁରୁ 4 ସେମି ଚାପ ନେବା। 4 ସେମି ନେଇକି ଏଠି କାଟିବା, ଯୋଉଠି ସ୍ପର୍ଶ କଲା ଏଠି, ହେଲା? ଖାଲି ଛୁଇଁବ। 4 ସେମି ହେଇଗଲା। ଏଇ ବିନ୍ଦୁ ହେଇଗଲା ଆମର କି ବିନ୍ଦୁ? ଓ ବିନ୍ଦୁ। ବର୍ତ୍ତମାନ ଓ ଡି ଯୋଗ କରିଦିଅ, ବଢେଇ ଦିଅ। ବୁଝିହେଲା? ଓ ବିନ୍ଦୁ ପାଇଗଲୁ। ବର୍ତ୍ତମାନ ଓ ବିନ୍ଦୁ ପାଇଲୁ ମାନେ କଣ? ଓ ସି, ଓ ସି ଯୋଗ କରିଦିଅ। ବୁଝିହେଲା? କାରଣ ଓ ପାଇଛି ନା, ଓ ସି ଯୋଗ କରିଦିଅ, ହେଲା? ଆଚ୍ଛା, ବର୍ତ୍ତମାନ ଓ ଡି କେତେ? 4 ସେମି।
4।
ତେଣୁ ଡି ବି ମଧ୍ୟ ହେବ କେତେ?
4।
4 ସେମି। ଏଇଠୁ ପୁଣି 4 ସେମି ଚାପ କାଟିଦିଅ। ବୁଝିହେଲା? ଏଇଟା କଣ ହେଇଗଲା ଆମର?
ବି।
ବି ବିନ୍ଦୁ। ବୁଝିହେଲା? ବି ବିନ୍ଦୁ ପାଇଗଲୁ। ବର୍ତ୍ତମାନ ବି ସି ଯୋଗ କରିପାରିବନି? ବର୍ତ୍ତମାନ ବି ସି ଯୋଗ ହେଲା। ବୁଝିହେଲା? ଆଚ୍ଛା, ଏବେ ଏଇଠୁ କେତେ? ବି ବିନ୍ଦୁରୁ କେତେ? 4 5.5।
5.5।
ଏଇଠୁ ତ କେତେ କାଟିବ ନା 5.5 ଚାପ କାଟିଲି। ବୁଝିହେଲା? ବୁଝିପାରିଲ? ଆଉ ଟିକେ ଏତେ ଲମ୍ବା ହବନି, ଆଉ ଟିକେ ତଳକୁ। 5.5 ହେଇଗଲା, ହେଲା? କୋଉଠି ଗୋଟେ ଏ ଭିତରେ ଏ ବିନ୍ଦୁ ଅଛି। ହେଲେ ଆମକୁ କଣ କହିଛି? ଏଇଟା ଯେତିକି, ଏଇଠୁ ଏତିକି ଯେତିକି, ଏଇଠୁ ଏତିକି ବି ସେତିକି, ହଁ ନା? ତେଣୁ ଓ ସି କୁ ସେମିତି ବଢା, ହେଲା? ଆଗ ଓ ସି କୁ ପୁରା ବଢେଇ ଦିଅ, ହେଲା? ବର୍ତ୍ତମାନ ସି ଓ ଯେତିକି ହେଇଥିବ, ହେଲା? ସି ଓ ଯେତିକି ହେଇଥିବ ସେ ମାପ ଏଇଠୁ ପୁଣି ଆଉଥରେ କାଟ। ବୁଝିହେଲା? ସି ଓ ଯେତିକି ହେଇଛି ସେ ମାପ ଆଉଥରେ କାଟ ସେତିକି। ଏ 5.5 ବି କାଟିବା ଦରକାର ନାହିଁ। ଦେଖ, ଆଗ ସିଧା ୟାକୁ ବଢେଇ ଦେଲ, ହେଲା? ସି ଓ ଯେତିକି ହେଇଛି ମାପ ନେଇଗଲ, ସେ ମାପ ଏଇଠୁ କାଟିଦିଅ, ହେଇଗଲା। ଏଇ ଯୋଉ ଆମର କଣ ଏ ବିନ୍ଦୁ। ବର୍ତ୍ତମାନ ଯୋଡ଼ି ଦିଅ ଏ ବି ସି ଡି। ଇଏ ହେଉଛି ଆମର ଆବଶ୍ୟକୀୟ ଚତୁର୍ଭୁଜ ହବ। ବୁଝିହେଲା ନା ଆଉଥରେ କହିବି? ବୁଝିହେଲା? ହଉ, ଲେଖିଦିଅ। ହଉ, ଆମେ ଯୋଉ 8 ନମ୍ବର ବାକି ରଖିଦେବା, ମୁଁ 8 ନମ୍ବର କହିବି ପରେ, ହେଲା? 8 ନମ୍ବରକୁ ବାକି ରଖିଦେବା। ଆଜି ଟିକେ ଦେଖିବା 6B ପାଇଁ କ'ଣ କ'ଣ କନସେପ୍ଟ ଅଛି। 6B ପାଇଁ କ'ଣ କ'ଣ କନସେପ୍ଟ ବ୍ୟବହାର କରାହଉଛି ଦେଖିବା, ହେଲା? 6B ପାଇଁ ଆମର କ'ଣ ଅଛି ନା ବୃତ୍ତର ସ୍ପର୍ଶକ ଅଙ୍କନ କରିବା। କ'ଣ କରିବା? ବୃତ୍ତର ସ୍ପର୍ଶକ ଅଙ୍କନ କରିବା, ହେଲା? ଦତ୍ତ ବୃତ୍ତ ଉପସ୍ଥିତ ଏକ ବିନ୍ଦୁ ଉକ୍ତ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ। ପ୍ରଥମ ସବୁଠୁ ସହଜ ଦେଖ, ଗୋଟେ ବୃତ୍ତ ଦେଇଛି, ହେଲା? ଗୋଟେ ବିନ୍ଦୁ ଦେଇଛି, ଏଇ ପି ବିନ୍ଦୁ। ପି ବିନ୍ଦୁରେ ଏଇ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କର। ବୁଝି ହେଉଛି? କଣ କରିବ ନା ବୃତ୍ତର କେନ୍ଦ୍ର ଥିବ, ହଁ ନା? କେନ୍ଦ୍ର ବିନ୍ଦୁ ଆଉ ଯୋଉ ଦତ୍ତ ବିନ୍ଦୁ ତାକୁ ଯୋଡ଼ି ଦିଅ, ସିଧା ଗାର ଯୋଡ଼ି ଦେଲ। ତାପରେ ଏଇଠି କଣ କରିବ? ଏଠି 90 ଡିଗ୍ରୀ ଅଙ୍କନ କରିଦେଲ। ଏଇ ହେଇଗଲା ଗୋଟେ ସ୍ପର୍ଶକ। ତ ସହଜ ନା କଷ୍ଟ ଏଇଟା?
ସହଜ।
ସବୁଠୁ ସହଜ ଏଇଟା, ହଁ ନା? ତେଣୁ ଏମିତିଆ ସ୍ପର୍ଶ କରିହେବ ନା ନାଇଁ? ଯେକୌଣସି ବୃତ୍ତ ଦେଇଥିବ, ବୃତ୍ତ ଦେଇଛି, ଏଇ ବିନ୍ଦୁରେ କେନ୍ଦ୍ର ସହିତ ଯୋଡ଼ିଦେଲ, ଏଇଠି କେତେ କଲ? 90 ଡିଗ୍ରୀ ଅଙ୍କନ କରିଦେଲ, ହେଇଗଲା ସ୍ପର୍ଶ ହେଇଯିବ, ହଁ ନା ନାଇଁ?
ଏଇଟା ହେଉଛି ସ୍ପର୍ଶକ ଗୋଟେ। କାହିଁକି ନା ଆମେ ପଢିବା ଆଗକୁ ଯେ ଯୋଉ ଜ୍ୟାମିତିରେ ପଢିବା, ଜ୍ୟାମିତି ପାଠରେ ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ ହୁଏ, ସେଥିପାଇଁ ଏମିତି କରିବା। ବୁଝିହେଲା? ବୁଝିପାରିଲ? ଏଇଟା ତ ସବୁଠୁ ସହଜ, ହଁ ନା? ତାର ସେକେଣ୍ଡ କନସେପ୍ଟ ହେଉଛି, ସେ କହିଥିବ କେନ୍ଦ୍ର ବିନ୍ଦୁର ସାହାଯ୍ୟ ନବ ନାହିଁ। କଣ କହିଥିବ? କେନ୍ଦ୍ର ବିନ୍ଦୁର ସାହାଯ୍ୟ ନବ ନାହିଁ। କେନ୍ଦ୍ର ବିନ୍ଦୁର ସାହାଯ୍ୟ ନେଲେ ବହୁତ ସହଜ, ହଁ ନା? ସେଇ କେସରେ କଣ କରିବ ଦେଖ, ବୃତ୍ତ ଦିଆହେଇଥିବ, କେନ୍ଦ୍ର ବିନ୍ଦୁ ଦିଆହେଇନଥିବ, କିମ୍ବା କହିଦିଅ କେନ୍ଦ୍ର ବିନ୍ଦୁ ସାହାଯ୍ୟ ନିଅ ନାହିଁ, ମନ ଇଚ୍ଛା ଗୋଟେ ଜ୍ୟା ଅଙ୍କନ କରିଦିଅ। ହେଲା, ଏଇଠି ବି ଜ୍ୟା ଅଙ୍କନ କରିଦିଅ। ତାମାନେ କଣ, ୟା ଭିତରେ ଗୋଟେ ତ୍ରିଭୁଜଟା ଅଙ୍କନ କରିଦିଅ। ବୁଝିହେଲା? ବୁଝିପାରିଲ? ଏତିକି କରିହବନି? ମନ ଇଚ୍ଛା ବୃତ୍ତ ଅଙ୍କନ ହେଇଯାଇଛି, ବାସ୍ ତା ଉପରେ ତ୍ରିଭୁଜ ଅଙ୍କନ କରିଦେଲ। ହେଲା? ବୁଝିହେଲା? ବର୍ତ୍ତମାନ ଏଇ କୋଣକୁ ଏଇଠି କପି କରିବ। କେମିତି କରିବ ଦେଖ, ବର୍ତ୍ତମାନ ଗୋଟେ ଚାପ ନେଲି, ଏଇଠୁ ଏମିତି ଚାପ କାଟିଦେଲି। ହେଲା, ଯେତିକି ଚାପ କାଟିଲି ଏଇ ବିନ୍ଦୁରୁ ଇଆଡ଼କୁ ସେମ୍ ଚାପ କାଟିଦେଲି, ହେଇଗଲା। ବୁଝିହେଲା? ତାପରେ ଏଇ ବିନ୍ଦୁ କମ୍ପାସ ମୁନ ରଖି ଏଇଠି ପେନସିଲ ମୁନ ରଖିବି, ଆଡଜଷ୍ଟ କଲି ସେତିକି। ହେଲା, ଯେତିକି ହେଲା ଏଇଠି ସେମ୍, ଏଇଠି କମ୍ପାସ ମୁନ ରଖି ଏଇଠି ଯେତିକି ହେଇଥିଲା ସେତିକି ଚାପ କାଟିଦେଲି, ହବ। ବୁଝିପାରିଲ କଣ କଲି? ଏଇଠି କମ୍ପାସ ମୁନ ରଖି ଏଇଠି ପେନସିଲ ମୁନ ସେମ୍ ଚାପ ରଖି ଏଇଠି କାଟିଦେଲି। ଯେଉଁ ବିନ୍ଦୁ ପାଇଲି ଏଇ ଦୁଇଟାକୁ ଯୋଡ଼ିଦେବା, ତାକୁ ଯୋଡ଼ିଦେଲେ ଇଏ ହେଇଗଲା ଗୋଟେ ସ୍ପର୍ଶକ। ବୁଝିହେଲା? ବୁଝିପାରିଲ? ଆଉ ଜଣେ କହିବ ଏଇପଟେ ମୁଁ କରିବି, ହେଇପାରିବ। ଯଦି ଆଉ ଜଣେ କହିବ ଏଇପଟୁ ମୁଁ କରିବି, ତାହେଲେ ସେ କଣ କରିବ? ଏଇ ଚାପ କାଟିବ, ଏଇଠି ସେମ୍ ଚାପ ନେଇଗଲା। ହେଲା, ବର୍ତ୍ତମାନ ଏଇଠି କମ୍ପାସ ମୁନ ପେନସିଲ ମୁନ ରଖିକି ଏଇଠି କମ୍ପାସ ମୁନ ପେନସିଲ ମୁନ ଏଇଠି ଚାପ କାଟିଦେଲା। ହେଲା, ହେଇଗଲା ସ୍ପର୍ଶକ। ବୁଝିପାରିଲ? ବୁଝିହେଲା? ସ୍ପର୍ଶକ ଅଙ୍କନ ହେଇଯିବ, ହବ ନା ନାଇଁ? ଥାର୍ଡ ଏଟା ଲେଖିବ କି? ଏଇଗୁଡ଼ା ଲେଖିବ? ହଉ, ଥାର୍ଡଟା ଆଗ ଦେଖିଦିଅ। ହେଲା, ଥାର୍ଡଟା ଆଗ ଦେଖିଦିଅ। ଥାର୍ଡ କଣ କହୁଛି ଯେ ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶକ। ତା ମାନେ ଏଇଟା ଗୋଟେ ବୃତ୍ତ ହେଇଥିବ, ହଁ ନା? ଏଇଠୁ ଏଇ ବିନ୍ଦୁରୁ ୟା ପ୍ରତି ସ୍ପର୍ଶକ କଣ ମାନେ ଏମିତି ଛୁଇଁକି ଯାଇ ସ୍ପର୍ଶ ମାନେ କଣ, ଖାଲି ଛୁଉଁଥିବ, ଏଇଭଳିଆ ଅଙ୍କନ କରିବା। ବୁଝିହେଲା? ଏମିତିଆ କେମିତି କରିବା ୟାକୁ ଦେଖ, ୟାକୁ କେମିତି କରିବା ଆମେ ନା, ପ୍ରଥମେ ଯେଉଁ ବୃତ୍ତ ଦିଆହେଇଛି ତାକୁ ଅଙ୍କନ କରିଦିଅ। କଣ କହିଲି? ବୃତ୍ତ ଯେଉଁ ଦିଆହେଇଛି ତାକୁ ଅଙ୍କନ କରିଦେବ। ବୁଝିହେଲା? ବର୍ତ୍ତମାନ ତାର କେନ୍ଦ୍ରବିନ୍ଦୁ ପାଇଛ, ହେଲା, ସେଇଠୁ ଗୋଟେ ଗାର ଅଙ୍କନ କରିଦିଅ। ହେଲା, ବହିସ୍ଥ ବିନ୍ଦୁ କୋଉଠି ଗୋଟେ ଦେଇଥିବ। ବହିସ୍ଥ ବିନ୍ଦୁ କେମିତି ଦେଇଥିବ ନା, କେନ୍ଦ୍ର ବିନ୍ଦୁ ଠାରୁ ଏତିକି ସେମି ଦୂରରେ, 8 ସେମି ଦୂର ଯାଉ। ହେଲା, କିମ୍ବା ହଁ ରୁହ ଆଉ କହିସାରେ, କେନ୍ଦ୍ର ବିନ୍ଦୁ ଠାରୁ ଏତିକି ସେମି ଦୂରରେ ଥିବା ବିନ୍ଦୁ। ହେଲା, ତାହେଲେ ଏଇ ବିନ୍ଦୁ ପାଇଗଲ କୌଣସି ମତେ। କିମ୍ବା ବେଳେ କୁହେ ଯେ ବୃତ୍ତର ସେ ବିନ୍ଦୁ ଠାରୁ ସବୁଠାରୁ ନିକଟତମ ବିନ୍ଦୁ, ବୃତ୍ତର ନିକଟତର ବିନ୍ଦୁ, ଏଇ ବହିସ୍ଥ ବିନ୍ଦୁରୁ ବୃତ୍ତର ନିକଟତର ବିନ୍ଦୁ ମଧ୍ୟ ଦୂରତା ଏତିକି। ତାମାନେ କଣ? ବୃତ୍ତର ନିକଟତର ବିନ୍ଦୁ କି ଇଏ, ଏମାନଙ୍କ ଭିତରେ ଦୂରତା ଦେଇଥିବ। ଏକା କଥା ଯେମିତି ହବ ଏଇ ବିନ୍ଦୁ ତୁମକୁ ଦିଆହେଇଥିବ। ବୁଝିହେଲା? ବର୍ତ୍ତମାନ ଏଇ ବିନ୍ଦୁରେ ଏହା ପ୍ରତି ସ୍ପର୍ଶ କେମିତି ଅଙ୍କନ କଣ କରିବ ନା, ଏଇଟା ପି ବିନ୍ଦୁ ପି ଓ କୁ ସମଦ୍ୱିଖଣ୍ଡ କରିଦେବ। ପି ଓ କୁ କଣ କରିବ? ସମଦ୍ୱିଖଣ୍ଡ କରିବ। ହୁଏତ ତମ ୟା ଉପରେ ହେଇପାରେ, ଏଇଠି ବି ହେଇପାରେ, ଏଇଠି ଯେଉଁଠି ବି ହେଇପାରେ। ବୁଝିହେଲା? ବର୍ତ୍ତମାନ ଏଇଠୁ ଏତିକି ବ୍ୟାସାର୍ଦ୍ଧ ନେଇଯିବ। କୋଉଠି? ଏଇ ଛେଦ ବିନ୍ଦୁରୁ ଏତିକି ବ୍ୟାସାର୍ଦ୍ଧ ନେଇକି ବୃତ୍ତକୁ କଣ କରିବ? ବୃତ୍ତ ଅଙ୍କନ କରିପାର, ନହେଲେ ବି ଏମିତି ଚାପ କାଟିଦବ। ହେଲା, ବୁଝିହେଲା? ବୃତ୍ତ ହେଇଯିବ, ନହେଲେ ଚାପ କାଟିଦବ। ବୁଝିହେଲା? ଯେଉଁ ବିନ୍ଦୁ ପାଇଲ ଏଇ ବିନ୍ଦୁ ୟାକୁ ଯୋଡ଼ି ଦିଅ। ବର୍ତ୍ତମାନ ଏଠି ଯୋଉଠି ଛେଦ କରିଛି ସ୍ପର୍ଶକ ହେଇଗଲା। ବୁଝିପାରିଲ? ଏଇ ଏତିକି ଅଛି ଆମର 6B ର କନସେପ୍ଟ। ହେଇଯିବ ତାହେଲେ, ହବ। ଠିକ ଅଛି, ଦିଅ ଲେଖିଦିଅ ଟିକେ। ଆମେ ଟିକେ ଏଇଟାର କଣ ନା 8 ନମ୍ବର କ୍ୱେଶ୍ଚେନ୍ ଦେଖିବା 6B ର। ହେଲା, ଲାଷ୍ଟ କ୍ୱେଶ୍ଚେନ୍ ଟିକେ ଅଲଗା ଦେଇଛି, ସେଥିପାଇଁ ତାକୁ ଆଗ ଦେଖିଦେବା, ଆଉ ବାକି ଗୁଡ଼ା ନିଜେ ଟ୍ରାଏ କରିବ, ନହେଲେ ଆମେ କରିଦେବା। ବୁଝି ହେଉଛି? 8 ନମ୍ବର କ୍ୱେଶ୍ଚେନ୍ କଣ ଅଛି ଦେଖ। 8 ନମ୍ବର କ୍ୱେଶ୍ଚେନ୍, 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର।
ଏହାର ଏକ ବହିସ୍ଥ ବିନ୍ଦୁ ପି ରୁ ପି ଏ ପି ବି ଦୁଇଟି ସ୍ପର୍ଶକ ଅଙ୍କନ କର, ଯେପରିକି ଏ ପି ବି ସମାନ 60 ଡିଗ୍ରୀ। କ'ଣ କହିଛି? 3 ସେମି ବ୍ୟାସାର୍ଦ୍ଧ ନା ବ୍ୟାସ? 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ। ଠିକ ଅଛି। ତାମାନେ କ'ଣ ଏଠୁ 3 ସେମି, ଅର୍ଥାତ୍ 3 ସେମି ବ୍ୟାସାର୍ଦ୍ଧ ନେଇକି ଗୋଟେ ବୃତ୍ତ ଅଙ୍କନ କରିଦେଲ, ହେଲା। ଏହାର ଗୋଟେ ବହିସ୍ଥ ବିନ୍ଦୁ ଏମିତି ଅଛି ପି, ବହିସ୍ଥ ବିନ୍ଦୁ ଗୋଟେ ଅଛି ପି, ହେଲା। ପି ବିନ୍ଦୁରୁ ୟା ପ୍ରତି ଦିଟା କ'ଣ ସ୍ପର୍ଶକ ଅଙ୍କନ କରିବାକୁ କହିଛି, ଯେମିତିକି ପି ଏ ଓ ପି ବି ଦୁଇଟି ସ୍ପର୍ଶ ଅଙ୍କନ କର, ଯେପରି ଏ ପି ବି ସମାନ, ଏ ପି ବି ସମାନ କେତେ ହେବ? 60 ଡିଗ୍ରୀ। ବୁଝି ହେଲା? କିନ୍ତୁ ଆମକୁ ପି ଆଉ ଓ ଭିତରେ କିଛି ଦୈର୍ଘ୍ୟ ଦେଇ ନାହିଁ, ବୁଝି ହେଉଛି? ସେଥିପାଇଁ ଟିକେ ଅଲଗା କହିଲି, ହେଲା। ଆଚ୍ଛା, ଆମେ ଏଇଟା କରିବା ଆଗରୁ କିଛି ଆମେ ଟିକେ ବୁଝିବା। ମୁଁ କହିଛି ସ୍ପର୍ଶକଟା ବ୍ୟାସାର୍ଦ୍ଧ ସହିତ କ'ଣ ହୁଏ? 90 ଡିଗ୍ରୀ। ତା ସହିତ କ'ଣ ହବ? 90 ଡିଗ୍ରୀ ହବ। ବୁଝିହେଲା? ଆଚ୍ଛା ଦେଖ, ଏଇଟା 90 ଡିଗ୍ରୀ, ତାପରେ ଏ ବ୍ୟାସ ଦୁଇଟା ସମାନ ନା ନାହିଁ? ଏଇଟା ସାଧାରଣ ବାହୁ ନା ନାହିଁ ପି ଓ? ତ ସମକୋଣ କର୍ଣ୍ଣ ବାହୁ ଅନୁଯାୟୀ ଏଇ ଦୁଇଟା ସର୍ବସମ ନା ନାହିଁ? ତା ମାନେ ଏଇ କୋଣ ସହିତ ଏଇ କୋଣ ବି ସମାନ ହେବେ ନା ନାହିଁ? ଏଇ ଟୋଟାଲ ମିଶିକି 60, ତାହେଲେ ଏଇଟା କେତେ ହେବ? 30, ଏଇଟା ହେବ 30 ଡିଗ୍ରୀ। ବୁଝିହେଲା? ଯଦି ଏଇଟା 30 ଡିଗ୍ରୀ ହୁଏ, ଯଦି ଏଇଟା 30 ଡିଗ୍ରୀ ହୁଏ, ତାହେଲେ ଆଉ ଏଇଟା ଦେଇଛି 90 ଡିଗ୍ରୀ, 90 30 କେତେ ହେଲା? 120। ଏଇଟା 90, ଏଇଟା 30, କେତେ ହେଲା? 120। ଏଇ ଦିଟା 120, ତାହେଲେ ଏଇଟା କେତେ ହବ? ଏଇ ତିନିଟା ମିଶି 180 ନା? ପି ବି ଓ ତ୍ରିଭୁଜରେ ଏଇଟା ତିନିଟା ମିଶିକି 180, ଗୋଟେ 90, ଗୋଟେ 30, ଆଉ ଗୋଟେ କେତେ ହବ? ବାଧ୍ୟ ଇଏ 60। ବୁଝିପାରିଲ? ଏଗେନ୍ ସେପଟେ ଇଏ ମଧ୍ୟ କେତେ ହବ? 60 ଡିଗ୍ରୀ। ବୁଝିପାରିଲ? ତେଣୁ ଆମେ ଏଇଠୁ ଅଙ୍କନ ଆରମ୍ଭ କରିବା। କେମିତି କରିବା ଦେଖ। ପ୍ରଥମେ 3 ସେମି ବ୍ୟାସାର୍ଦ୍ଧ ନେଇକି ଗୋଟେ ବୃତ୍ତ ଅଙ୍କନ କରିଦେଲ। କେତେ ନେଇକି? 3 ସେମି ବ୍ୟାସାର୍ଦ୍ଧ ହେଲା। ବର୍ତ୍ତମାନ ଏଠି କ'ଣ କରିବ ନା 60 60 କାଟିବ, ହଁ ନା ନାଇଁ? ଥରେ ଚାପ କାଟ, ଚାପ କାଟିଲ, କେତେ ହେଲା? 60 ଡିଗ୍ରୀ। ଆରେ ସେମ୍ ବ୍ୟାସାର୍ଦ୍ଧ ନା, ଏଇଠି ଚାପ କାଟିଲେ 60 ହେଲାନି କି ନା? ବୁଝିଗଲି? ଯାହାକୁ ଡାଉଟ୍ ଲାଗୁଛି ଏମିତି କର, ନହେଲେ 60 ହେଇଗଲା। ଆଉ ଥରେ ଚାପ କାଟିଲେ ବି କେତେ? 60। ବର୍ତ୍ତମାନ ଆମର ଏଇଟା ହେଇଗଲା କ'ଣ? ୟାକୁ ଯୋଡ଼ି ଦିଅ, ଏଇଠି 60 ହେଇଗଲା, ଏପଟେ ବି ହେଇଗଲା ଆମର 60। ଏଇଟା ହେଇଛି ଆମର କ'ଣ? ଏ ବିନ୍ଦୁ, ଏଇଟା ହଉଛି ଆମର ବି। ବୁଝି ହେଉଛି? ବୁଝିପାରୁଛ? ଆଚ୍ଛା, ବର୍ତ୍ତମାନ ଆମ ବାକି ରହିଲା କ'ଣ? ପି ବିନ୍ଦୁ। ଏଇଠି ପି ଏ କେତେ ଡିଗ୍ରୀ ହବ? 90 ଡିଗ୍ରୀ। ତ ଏ ଜାଗାରେ କ'ଣ, ଏ ବିନ୍ଦୁରେ କ'ଣ କରିବ ନା 90 ଡିଗ୍ରୀ ଅଙ୍କନ କରିଦିଅ। ସେମିତି ବି ବିନ୍ଦୁରେ ବି କ'ଣ କରିବ? ଏଠି 90 ଡିଗ୍ରୀ ଅଙ୍କନ। ଏ ରେ 90, ବି ରେ 90, ଯେଉଁଠି ଛେଦ କରିବେ ସେଇଟା ହେଉଛି ଆମର କ'ଣ? ପି ବିନ୍ଦୁ। ଏଇଟା ଅଙ୍କନ କରିବା ବି ଜରୁରୀ ନାହିଁ, ଏଇଟା ବି ଜରୁରୀ ନାହିଁ, କେବଳ ଏଇଟା। ବୁଝିହେଲା? 60 60 କାଟିଦେଲ, ଏଠି 90 90 ଅଙ୍କନ କରିଦେଲ, ଛେଦ କଲେ ସେଇଟା ହେଉଛି ଆମର ପି ବିନ୍ଦୁ। ବୁଝିପାରିଲ? 8 ନମ୍ବର ହେଇଗଲା। ଏଇଟା ହେଉଛି ଏଠିକାର 8 ନମ୍ବର। ବୁଝିହେଲା? ବୁଝି ହେଉଛି? ଆଚ୍ଛା, ଆମର ଆଉ ଗୋଟେ ଦେଖିବା କେତେ ନମ୍ବର? 6 ନମ୍ବର ଗୋଟେ ଦେଖିବା। ହେଲା, ଏ ବି 8 ସେମି ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡ ଅଙ୍କନ କର, ଯେମିତି ଏ ବିନ୍ଦୁ କେନ୍ଦ୍ର କରି 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏବଂ ଏକ ବୃତ୍ତ ଅଙ୍କନ କର। ବି ବିନ୍ଦୁକୁ ଉକ୍ତ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କର। କ'ଣ କହୁଛି ନା ଏ ବି 8 ସେମି ଗୋଟେ, ଏ ବି କେତେ ନବ ନା 8 ସେମି। ଏଟା କେତେ? 6 ନମ୍ବର କ୍ୱେଶ୍ଚନ, 8 ସେମି, ହଁ ନା? ତାପରେ କ'ଣ କହିଛି? ଏ ବିନ୍ଦୁକୁ କେନ୍ଦ୍ର କରି 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ, ଏ ବିନ୍ଦୁକୁ କେନ୍ଦ୍ର କରି କ'ଣ ନା ଏଠି କେତେ ସେମି? 3 ସେମି ବାଲା ଗୋଟେ ବୃତ୍ତ ଅଙ୍କନ କରିଦବ, ହେଲା। ତାପରେ ବି ବିନ୍ଦୁରୁ ୟା ପ୍ରତି ସ୍ପର୍ଶକ ଅଙ୍କନ କର। ବି ବିନ୍ଦୁରୁ ୟା ପ୍ରତି କ'ଣ କରିବ? ସ୍ପର୍ଶକ ଅଙ୍କନ କରିବ। ହବ ନା ନାହିଁ? ଦେଖ କ'ଣ କରିବା। ପ୍ରଥମେ ନେଇଗଲ 8 ସେମି। କେତେ ନେଲ? 8 ସେମି। ଏଇଟା ହଉଛି ଏ ବିନ୍ଦୁ, ହଁ ନା? ବର୍ତ୍ତମାନ 3 ସେମି ନେଇଯିବ। 3 ସେମି ଏଇଠୁ ନେଇକି ତାକୁ ବୁଲେଇ ଦେଲ, ବୃତ୍ତ ଅଙ୍କନ ହେଇଗଲା ଆମର। ବୁଝିହେଲା? ବର୍ତ୍ତମାନ ଏ ବିନ୍ଦୁର ଏ ବି କୁ ସମଦ୍ୱିଖଣ୍ଡ କରିଦିଅ, ହେଲା। ଯେଉଁଠି ଛେଦ କଲେ ଏଇଠୁ କାହାକୁ? ଏଇ ବିନ୍ଦୁ ବା ଏଇଠୁ ୟାକୁ, ସରି, ଏଇଠୁ ୟାକୁ ବା ଏଇଠୁ ୟାକୁ ନେଇକି କ'ଣ କରିବ ନା ଗୋଟେ ପରିବୃତ୍ତ ଅଙ୍କନ କରିଦିଅ। ହେଲା, ବୁଝିପାରୁଛ? ଗୋଟେ କ'ଣ କରିବ? ପରିବୃତ୍ତ ନାଇଁ, ବୃତ୍ତ ଅଙ୍କନ କରିଦିଅ ଯେଉଁଠି ଛେଦ କଲେ। ବୁଝିହେଲା? ଏ ଦୁଇଟା ହେଇଯିବ ଆମର କ'ଣ? ଏଟା ବି ବିନ୍ଦୁ ଥିଲା, ଏଟା କ'ଣ ପି ନାଁ ଦେଇଦିଅ, ଏଟା ନାଁ ଦେଇଦିଅ କି। ତ ବି ପି ଆଉ ବି କ୍ୟୁ। ହେଲା? ଏତିକି କର, ହେଲା? ବାକି ଗୁଡ଼ା ଚେଷ୍ଟା କର, ତାପରେ ଆମେ କରିବା। ହେଲା? ହଁ,